ଟିକେ ପରିଚୟ ଦିଅ।
ସୁଦର୍ଶନ ଭୋଇ ଆଜ୍ଞା।
ଘର?
ଘର କପିଳେଶ୍ୱରପୁର ବିନ୍ଦେଇବସ୍ତ।
କ'ଣ ଘଟଣା ଘଟିଲା, କାହିଁକି ଆପଣ ଡାକିଲେ?
ଆପଣଙ୍କୁ କାହିଁ ଡାକିଲି ସାର୍, 4 ମାସ ହେଲା ମୁଁ ଲାଇନ୍ କଞ୍ଜୁମର ହେଲାଣି। ଲାଇନ୍ ମୋର ଦିଆହେଲା, ତା ଆଜି ଦିଆହେଲା, କାଲି କଟା ହେଇଗଲା। ମୁଁ ଯାଇକି ଅଫିସରେ ଅଭିଯୋଗ କଲି, ଦରଖାସ୍ତ ଦେଲି। ଜେଇ ସାର୍ ନଥିଲେ, ସେ ପିଅନ ମାନେ ସବୁ ଥିଲେ। ଆପଣଙ୍କୁ କହିଲି, ସାର୍ କହିଲେ ଆଉ ଥରେ ଆସନ୍ତୁ, ଜେଇ ସାର୍ ନାହାନ୍ତି। ମୁଁ କହିଲି ସାର୍ ଗରିବ ଲୋକ, ମୁଁ ଟିକେ ମୋତେ ଟିକେ କ୍ଷମା କର। ଆଜି ପର୍ଯ୍ୟନ୍ତ ହେଲା ସାର୍ ଲାଇନ୍ ଟିକେ ମୋତେ ମିଳୁନି। 4-5 ଜଣ ପରିବାର, ମୁଁ ଦୁଃଖରେ ଦିନ କାଟୁଛି। ଲାଇନ୍ ଆଜି ପର୍ଯ୍ୟନ୍ତ ମୋର 25 ବର୍ଷ ମୋ ଘରେ ନାହିଁ। ମୁଁ 25 ବର୍ଷ ଅନ୍ଧାରେ ଅନ୍ଧକାରରେ।
କାଟିଲା କିଏ, କେଉଁମାନେ କାଟିଲେ?
ଏ ସାହି ଲୋକ ସବୁ କାଟିଲେ ଆଜ୍ଞା। ଆଉ ବିବାଦ କ'ଣ ଆଜ୍ଞା, ମୁଁ ବେଟି କାଟ ଦେଇନି ବୋଲି, ମୁଁ ଗରିବ ଲୋକ ଦେଇପାରୁନି ବୋଲିକା, ମୁଁ ଏକଘରିଆ ଅଛି ବୋଲି ମୁଁ ଦେଇପାରୁନି ବୋଲିକା ମୋ ଘରୁ ଲାଇନ୍ କଟାଗଲା।
କ'ଣ ପାଇଁ ବିବାଦ କ'ଣ ଥିଲା ଆଗରୁ?
ଆଉ କ'ଣ ଆଜ୍ଞା,
ଏକଘରିଆ କାହିଁକି ଅଛନ୍ତି, କେଉଁ କାରଣ ନେଇକି?
ଏକରେ କ'ଣ ଆଜ୍ଞା, ମୋ ଶ୍ୱଶୁର ଘର ଆଡ଼ୁ ସିଏ ଗୋଟେ ଝାମେଲା ଝିଟି ହେଇକିରି 25 ବର୍ଷ ହେଲାଣି ମୋ ସ୍ତ୍ରୀ ବିରୋଧରେ। ଏଇ ସକାଶେ ମୁଁ 25 ବର୍ଷ ହେଲା ଆଜି ଏକଘରିଆ ଅଛି ଆଜ୍ଞା।
ଆଚ୍ଛା, ଏବେ ଏଇ ସେ ତ ପର୍ସନାଲ ମ୍ୟାଟର କଥା, ଏବେ କାହିଁକି ଲାଇନ୍ ବାଦରୁ କାହିଁକି କାଟିଲେ?
ଲାଇନ୍ ବାବଦରେ ଆଜ୍ଞା ମୁଁ ବେଟି କାର୍ଡ଼ ଦେଇନି ବୋଲିକା ମୋ ଦୁଆର ମୋର ଖୁଣ୍ଟି ପୋତା ହେଲା। ମୁଁ କହିଲି ଏପଟରେ ନ ପୋତିକି ସେପଟେ ପୋତ, ପୋତିଲେନି। ସେ ବିରୋଧରେ କୋଠ ଜାଗାରେ ପୋତିଲେ। ମୋତେ ଲାଇନ୍ ସେଇ ସକାଶେ ଦିଆଯାଉନି, ମୁଁ ବେଟି କାର୍ଡ଼ ଦେଇନି ବୋଲି ଆଜ୍ଞା।
ଏ କଥା କାହାକୁ କାହାକୁ ସବୁ ଜଣେଇଛନ୍ତି? ସ୍ଥାନୀୟ ସରପଞ୍ଚ ଜଣେଇଛନ୍ତି?
ଆଜ୍ଞା ସରପଞ୍ଚ ୱାର୍ଡ଼ ମେମ୍ବର ଜଣେଇଲେ, ଆଉ ସବୁ ୱାର୍ଡ଼ ମେମ୍ବର କହିଲା 2000 ଦିଏ। ତାପରେ ଅଫିସରେ ଜଣେଇଲି, ଆଉ କାହାକୁ ଆଜ୍ଞା ଜଣେଇବି ଆଉ?
ୱାର୍ଡ଼ ମେମ୍ବର କିଏ ଅଛନ୍ତି ତାଙ୍କ ନାଁ?
ୱାର୍ଡ଼ ମେମ୍ବର ଭଗିଆ ସେଠୀ।
ତାଙ୍କ ଗାଁ କେଉଁଠି?
ଆମର କପିଳେଶ୍ୱରପୁର ଏଇ ବିନ୍ଦିବସ୍ତା ଆଜ୍ଞା।
ସରପଞ୍ଚକୁ ଜଣେଇଥିଲେ ଅବଗତ କରି?
ସରପଞ୍ଚକୁ ଜଣେଇନି, ମୁଁ ୱାର୍ଡ଼ ମେମ୍ବର ଟିକେ ଜଣେଇଲି। ମୁଁ କହିଲି କ'ଣ ଭାଇ ଏ କଥା ଟିକେ ବୁଝ। ନା ନାଇଁ ଭାଇ, ସମସ୍ତେ ବେଟି କାର୍ଡ଼ ଦେଇ ତୁ ନଦେଲେ ହେବନି। ମୁଁ କହିଲି କ'ଣ, ମୁଁ ଗରିବ ଲୋକ, ଟିକେ ସାହାଯ୍ୟ କର। ନା ନାଇଁ ସେମିତି ହେଇପାରୁନି, ସମସ୍ତେ ଦେଇନି, ତୁ ଦେବାକୁ ବାଧ୍ୟ ହେବୁ। ମୁଁ ନିରବତା ହେଇକି ବଇଛି ଆଜ୍ଞା। ମୋ ପାଖରେ ତ ପଇସା ଅର୍ଥ ନାହିଁ, ମୁଁ ଗରିବ ଲୋକ, 25 ହଜାର ଅସୁବିଧାରେ ପଡ଼ୁଛି ପରିବାରରେ, ଅନ୍ଧକାରରେ ମୋ ପିଲା ପାଠ ପଢ଼ାପଢ଼ି ଅସୁବିଧା ଯୋଗୁଁ ଅସୁବିଧାରେ ପଡ଼ୁଛି, ଗାଈ ଗୋରୁ ଭଳିଆ ଚଳୁଛି ଆଜ୍ଞା। ମୁଁ ଏ କଥା ମୁଁ ଟିକେ ଅଭିଯୋଗ କରୁଛି, ଆପଣ ଯେ ଦୟା କରନ୍ତୁ, ରାଜ୍ୟ ସରକାରଙ୍କୁ ଟିକେ ଜଣାନ୍ତୁ ଆଜ୍ଞା। ଏ କଥାଟି ମୁଁ ଟିକେ ସୁରକ୍ଷିତ ରହୁ, ବଞ୍ଚିତ ବିଦ୍ୟୁତ ସୁରକ୍ଷା ମୋତେ ଟିକେ ମିଳୁ।
ଟିକେ ନାଁ କହିଲ ମା।
ଡଲି ଭୋଇ।
ଘର?
ବିଞ୍ଜେଇବସ୍ତ।
ହଁ, କ'ଣ ଅସୁବିଧା ହେଇଛି, କାହିଁକି ଡାକିଲ?
ଡାକିଲୁ, ଲାଇନ୍ ଦେଉନାହାନ୍ତି ତ।
କେଉଁମାନେ
ପଇସା ଦେଲୁ, ଲାଇନ୍ ମିଳିବାକୁ ନାହିଁ।
କାହାକୁ ପଇସା ଦେଲ?
କଞ୍ଜୁମର ହେଲୁ।
ହଁ,
ଅଫିସରେ ଜଣେଇଲୁ।
ପଇସା ଦେଲ, ଏବେ ଲାଇନ୍ ଦେଇନାହାନ୍ତି। କେତେ ମାସ ହେଲାଣି ଲାଇନ୍ ଜାଳିପାରିନ?
25 ବର୍ଷ ହେଲାଣି।
25 ବର୍ଷ ହେଲାଣି ଲାଇନ୍ ଜାଳିନଥିଲ, କିନ୍ତୁ ଏବେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରୁ ସବୁ ପଇସା ଦେଇଦେଇଛ, ସେ କିନ୍ତୁ ଲାଇନ୍ ଲଗେଇନାହାନ୍ତି।
ଆସିଲୁ ନା। ହଁ। ଲଗେଇଲେ ଆସିକି ଯେ ସାହିବାଲା କାଟିଦେଲେ ଆଉ।
ଅଭିଯୋଗ କରିଥିଲ ୟା ପରେ?
ହଁ।
କ'ଣ ହେଲା ତାପରେ? ଅଭିଯୋଗ କଲା ପରେ କାହିଁକି ଶୁଣିଲେନି?
ଶୁଣିଲେନି ତ।